ଧର୍ମେନ୍ଦ୍ର ପ୍ରଧାନ ଯେତେବେଳେ ତାଙ୍କ ବାପାଙ୍କୁ ଚାବି ପକାଇ ଟିକଟ ନେଇଥିଲେ, ବାପାକୁ ଫାର୍ମ ହାଉସରେ ଚାବି ପକାଇ ରାଜ୍ୟସଭା ଟିକଟ ନେଇକି ନେତା ହେଇଛନ୍ତି। ସିଏ କ'ଣ ଆଜ୍ଞା ଜାଣିବେ ଶିକ୍ଷା ଦୀକ୍ଷାର କାମ କ'ଣ? ଆଉ ଏମାନଙ୍କୁ ଆଜ୍ଞା ବାହାରେ କେବଳ ଅଣ୍ଡା ଆଉ ଟମାଟୋ ଦ୍ୱାରା ୟାଙ୍କୁ ସ୍ୱାଗତ କରାଯିବ। ମୋହନ ମାଝୀକି କେବଳ ଟମାଟୋ ଆଉ ଅଣ୍ଡା ଦ୍ୱାରା ସ୍ୱାଗତ କରିବା ଦରକାର। ମୋହନ ମାଝୀଙ୍କ ପାଖକୁ ଆମେ ଯିବୁନୁ, ଆମେ ତାଙ୍କୁ ଅଣ୍ଡା ଆଉ ଟମାଟୋରେ ସ୍ୱାଗତ କରିଦେବୁ। ଯଦି ସ୍ୱାଧୀନ ଓଡ଼ିଶାରୁ ଆଜି ପର୍ଯ୍ୟନ୍ତ କୌଣସି ଗୋଟେ ସରକାର ଦେଖିଥିବେ, ସବୁଠୁ ନିର୍ଲଜ ସରକାର ହେଲେ ମୋହନ ମାଝୀ ସରକାର, ସବୁଠୁ ବେହିଆ ସରକାର ଏ ମୋହନ ମାଝୀ ସରକାର। ଆଜ୍ଞା, ଯିଏ ନିଜକୁ ଜଗନ୍ନାଥ ବୋଲେଇ ହେଉଛି, ଯେଉଁ ସରକାରକୁ ନିଜକୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା କରିଦେଉଛନ୍ତି, ତା ମାନେ ମୁଁ ଆପଣଙ୍କ ଯେଉଁ ସମ୍ବିତ ପାତ୍ର ପୁରୀରେ କହିଥିଲା, ସେ ଯେଉଁ ଗୋବର ପାତ୍ର, ଯେ ଜଗନ୍ନାଥଙ୍କର ଭକ୍ତ ମୋଦି, ଜଗନ୍ନାଥ ହେଉଛନ୍ତି ମୋଦିଙ୍କ ଭକ୍ତ, ତାହେଲେ ବର୍ତ୍ତମାନ ମୋହନ ମାଝୀର ଭକ୍ତ କ'ଣ ମୋଦି? ନରେନ୍ଦ୍ର ମୋଦି କ'ଣ ମୋଦି? ଆଜ୍ଞା, ଇଏ ହେଉଛି ଗୋଟେ ଗାଲୁଆ ସରକାର। ଏ ସରକାର କେବଳ ଲୋକଙ୍କୁ ମିଛ କହିବା ଜାଣିଛନ୍ତି। ଏବଂ ଆପଣମାନେ ଜାଣିଛନ୍ତି, ଏ ଯେଉଁ କଣ୍ଟ୍ରୋଭର୍ସି କରିକିରି 54,000 କୋଟି ଟଙ୍କା ପୁଣି ଆଉ ଥରେ ଋଣ ଆଣିକି ଓଡ଼ିଶାକୁ ବୁଡ଼େଇବାକୁ ବସିଲେଣି ଏମାନେ। ଏଇଭଳିଆ ସରକାରଙ୍କୁ ଲୋକମାନେ ଠିକ୍ ଚିହ୍ନି ସାରିଲେଣି। ଆଉ ଏମାନଙ୍କୁ ଆଜ୍ଞା ବାହାରେ କେବଳ ଅଣ୍ଡା ଆଉ ଟମାଟୋ ଦ୍ୱାରା ୟାଙ୍କୁ ସ୍ୱାଗତ କରାଯିବ। ମୋହନ ମାଝୀକି କେବଳ ଟମାଟୋ ଆଉ ଅଣ୍ଡା ଦ୍ୱାରା ସ୍ୱାଗତ କରିବା ଦରକାର। ଅଭିଯୋଗ ଶୁଣୁଛନ୍ତି? କାହାର ଅଭିଯୋଗ ଶୁଣୁଛନ୍ତି ଆଜ୍ଞା? ମୁସଲମାନମାନଙ୍କୁ ବାରମ୍ବାର ରାଜ୍ୟ ସାରା ଆକ୍ରମଣ ହେଉଛି। ଏ ଆର୍ଏସ୍ଏସ୍ର ଏଜେଣ୍ଡା ନେଇକିରି କାମ କରୁଥିବା ଏ ସରକାର, ଏମାନେ ନିର୍ଲଜ ସରକାର। ମୋହନ ମାଝୀଙ୍କ ପାଖକୁ ଆମେ ଯିବୁନୁ, ଆମେ ତାଙ୍କୁ ଅଣ୍ଡା ଆଉ ଟମାଟୋରେ ସ୍ୱାଗତ କରିଦେବୁ। ଆଜ୍ଞା, ପୋଲିସର କାମ ହେଲା ଆମକୁ ଜଗିବେ। ବର୍ତ୍ତମାନ ଏଇ ଓଡ଼ିଶା ପୋଲିସ ଇଏ ବର୍ତ୍ତମାନ ଆର୍ଏସ୍ଏସ୍ର ମୁଖପାତ୍ର ଭଳିଆ କାମ କରୁଛନ୍ତି। ଆଜ୍ଞା, ଧର୍ମେନ୍ଦ୍ର ପ୍ରଧାନ ଯେତେବେଳେ ତାଙ୍କ ବାପାଙ୍କୁ ଚାବି ପକାଇ ଟିକଟ ନେଇଥିଲେ, ସେ ତ ରାଜନୀତି କରିନଥିଲେ ନା। ବାପାକୁ ଫାର୍ମ ହାଉସରେ ଚାବି ପକାଇ ରାଜ୍ୟସଭା ଟିକଟ ନେଇକି ନେତା ହେଇଛନ୍ତି। ସିଏ କ'ଣ ଆଜ୍ଞା ଜାଣିବେ ଶିକ୍ଷା ଦୀକ୍ଷାର କାମ କ'ଣ? ଆଜ୍ଞା, ସବୁଠୁ ଭାରତବର୍ଷର ଦୁର୍ଭାଗ୍ୟ, ଧର୍ମେନ୍ଦ୍ର ପ୍ରଧାନ ଭଳିଆ ଜଣେ ଅଶିକ୍ଷିତ ମୂର୍ଖ ଲୋକକୁ ଶିକ୍ଷାମନ୍ତ୍ରୀ କରାଯାଇଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।